ଦେଶରେ ବଢ଼ିଲା ୱାର୍କ ଫ୍ରମ୍ ହୋମ୍ ଅବଧି। IT ସେକ୍ଟରରେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଆଜି ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି ବିଭିନ୍ନ ରାଜ୍ୟର IT ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ୱାର୍କ ଫ୍ରମ୍ ହୋମ୍ ଅବଧି ବୃଦ୍ଧି କରିବା ପାଇଁ ଓଡ଼ିଶା ସମେତ କିଛି ରାଜ୍ୟ ଦାବି କରିଥିଲେ। ଏହାପରେ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସ ଏବଂ ଲକଡାଉନ ଯୋଗୁଁ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଟ୍ରିପଲ IT ନିର୍ଦ୍ଦେଶକ ପ୍ରଫେସର ଜି.କେ. ନାୟକ। ସୁତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ୱାର୍କ ଫ୍ରମ୍ ହୋମ୍ କଥା କହିବା, ଯାହା ଚାଲିଛି ଏବଂ ତାର ଅବଧିକୁ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଯାଇଛି, ଯେଉଁମାନେ IT sector କଥା କହିବା, କେମିତି ଦେଖୁଛନ୍ତି ଏହାକୁ?
IT ସେକ୍ଟରରେ work from home is a normal thing, ମାନେ ଏଇଟା ବହୁତ ସାଧାରଣ ଜିନିଷ। ଆପଣ ଯଦି ସେ ୟୁଏସ୍ କୋଉ କମ୍ପାନୀକୁ ଯିବେ, ସେଇଠି ଦେଖିବେ ଯେ ନିୟରଲି 60% ଲୋକ ସେଇଠି ୱାର୍କ ଫ୍ରମ୍ ହୋମ୍ରେ କାମ କରନ୍ତି, ମାନେ ଅଣ୍ଡର ନର୍ମାଲ କଣ୍ଡିସନ। ଏମିତି ନୁହଁ ଯେ କୋଭିଡ ଯୋଗୁଁ ନୁହଁ, କାହିଁକିନା this is a normal work from home development ହଉ କିମ୍ବା ଆପଣଙ୍କର ଡେଭଲପମେଣ୍ଟ କାମ ହଉ କିମ୍ବା ଏଇଗୁଡ଼ାକରେ ସବୁ ଚାଲିଥାଏ। ତେଣୁ ଏଇଟା ପାଇଁ it is not actually shocking thing. Even ଆମର ଇଣ୍ଡିଆରେ ବି ଆମର ଯେତେ ସବୁ ଅଛନ୍ତି, ସବୁ ବହୁତ ସମୟରେ ସେମାନେ work from home is common thing, ବହୁତ ସମୟ ସେ କରନ୍ତି। So it's not a problem. କେବଳ ଆମର ଇସ୍ୟୁ ହେଇଥାଏ ଯେ ପ୍ରପର କନେକ୍ସନ ଦରକାର ଘରକୁ, ଆମର ପ୍ରପର ଇଣ୍ଟରନେଟ କନେକ୍ସନ ଦରକାର, ପ୍ରପର ମେସିନ ତାଙ୍କର ଦରକାର, ଯୋଉଥିରେ କି ସେ କାମ କରିପାରିବେ। ତେଣୁ ଏଇ ଯଦି ଘରେ ଯଦି ଅଛି, it is actually not a problem, ଲୋକେ ସେଇଥିରୁ କାମ କରିପାରିବେ। ତେଣୁ ଇଟ୍ ଇଜ ଏଇଟା ଗୋଟେ ଏମିତି କିଛି ନୁହଁ ଯେ ଗୋଟେ କିଛି ବିରାଟ ବଡ ଡିସରପ୍ଟିଭ କିଛି ଗୋଟେ ଡିସିସନ ହେଇଛି। ଏଇ ଯୋଉ ଡିସିସନ ନେଇଛନ୍ତି, ଇଏ ଠିକ, କିଛି ଏଥିରେ ଅସୁବିଧା ନୁହଁ। କିନ୍ତୁ IT ସେକ୍ଟରରେ ଯୋଉ ଅନ୍ୟ ଗୁଡାକ ରହେ, ଯୋଉ ମାନେ ଯୋଉଟା ରହେ କି ତାଙ୍କର ଯୋଉ ବିଜନେସ ହୁଏ, ଯୋଉଟା କି ତାଙ୍କର ସେଲ୍ସ ହୁଏ, ଯୋଉଥିରେ କି ଫେସ୍ ଟୁ ଫେସ୍ କଣ୍ଟାକ୍ଟ ଦରକାର, ତାଙ୍କ ଭିଜିଟ ଦରକାର, ସୋ ସେଇଗୁଡାକରେ ଏଇଟାକୁ ବହୁତ ଏଫେକ୍ଟ କରିବ। ତେଣୁ ତାଙ୍କ ବିଜନେସ ଲାଇନଟାକୁ ଏଫେକ୍ଟ କରିବ, କିନ୍ତୁ ଡେଭଲପମେଣ୍ଟ ଯୋଉଟା ଡେଲିଭରି ଏଇଗୁଡାକରେ ଏତେ ବେଶୀ ଏଫେକ୍ଟ କରିବା କଥା ନୁହଁ, କାହିଁକିନା ଆଜିକାଲି ଯୋଉ କ୍ଲାଉଡ ବେସ୍ଡ ସିଷ୍ଟମ ରହୁଛି, ଆଜିକାଲି ଯୋଉ ଇଣ୍ଟରନେଟ ବେସ୍ଡ ଆକ୍ସେସ ରହୁଛି, ଏଇଥିରେ anybody can actually from home comfortably work. ଏଥିରେ କିଛି ବିଶେଷ ପ୍ରୋବ୍ଲେମ ନୁହଁ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ଯେଉଁମାନେ ଅନଲାଇନ କାମ କରୁଛନ୍ତି ଏବଂ ଅନଲାଇନରେ ସେମାନଙ୍କର କାର୍ଯ୍ୟ, ତେଣୁ ସେମାନଙ୍କୁ କୌଣସି ଅସୁବିଧା ନାହିଁ, ସେମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଠିକ ଭାବରେ ଯୋଉ ଅନଲାଇନ ନେଟୱାର୍କ କଥା ଆମେ କହିବା, ସେଇଟା ଠିକ ଭାବରେ ରହିବା ଦରକାର। ତା ପାଇଁ କିଛି ବ୍ୟବସ୍ଥା କରାଯିବା ଉଚିତ କି?
ତେଣୁ ଏଇଥିରେ ଆପଣଙ୍କର ଏମିତି ରହେ ଯେ ସପୋଜ ଜଣେ ଧରନ୍ତୁ ବାଙ୍ଗାଲୋରରେ ଚାକିରି କରୁଛି, ସିଏ ଏଇଠିକି ପଳେଇ ଆସିଛି, ଧରନ୍ତୁ ଭଦ୍ରକ ବାଲେଶ୍ୱରକୁ ସିଏ ପଳେଇ ଆସିଛି, ଆଉ ଏଇଠୁ ସିଏ ବର୍ତ୍ତମାନ ସେ ଯାଇପାରୁନି। ଆଉ ଭଦ୍ରକ କି ବାଲେଶ୍ୱର କିମ୍ବା ସେଇଠି ଯଦି ଯୋଉ ଗାଁରେ ସେ କାମ କରୁଛି, ସେଇଠି ଯଦି ନେଟୱାର୍କ ଠିକ ନଥିବ, ତାହେଲେ ତା ପାଇଁ ବହୁତ ପ୍ରୋବ୍ଲେମ ହବ, କାହିଁକିନା ସେ not be able to access it. କିନ୍ତୁ ମେଜର ଟାଉନ ବାଙ୍ଗାଲୋର ଭିତରେ କିମ୍ବା ହଉ କିମ୍ବା ଭୁବନେଶ୍ୱର ଭିତରେ ହଉ କିମ୍ବା ଆମର ବଡ ବଡ ଟାଉନ ଭିତରେ ହଉ, ଆମ ନେଟୱାର୍କ ଏତେ କିଛି ପ୍ରୋବ୍ଲେମ ନାହିଁ। ମୋର ତ ପର୍ସନାଲ ଏକ୍ସପିରିଏନ୍ସ ହଉଛି ଯେ ମାନେ ଏଇ ଯୋଉ ଲକଡାଉନ ପିରିୟଡରେ actually the internet is working better than ଆଗରୁ ଯୋଉ ପ୍ରୋବ୍ଲେମ ଟିକେ ଟିକେ ହଉଥିଲା, ସେ ସବୁ ବିଲକୁଲ ନାହିଁ। ତେଣୁ ମୋର ମତରେ କିଛି ଅସୁବିଧା ହବା କଥା ନୁହଁ। There can be individual instances ଯୋଉଠି ପ୍ରୋବ୍ଲେମ ହେଇପାରେ, କିନ୍ତୁ ବାଇ ଆଣ୍ଡ ଲାର୍ଜ ପ୍ରୋବ୍ଲେମ ହବା କଥା ନୁହଁ।
ଆଜ୍ଞା, ଯେଉଁମାନେ ଅଫଲାଇନ କାମ କରୁଛନ୍ତି ବା ଯେଉଁମାନଙ୍କର ଅନଲାଇନ କାମ, ସେମାନଙ୍କର କୌଣସି ଅସୁବିଧା ନାହିଁ, ସେମାନେ ଘରୁ ମଧ୍ୟ କାର୍ଯ୍ୟ କରିପାରିବେ, ୱାର୍କ ଫ୍ରମ୍ ହୋମ୍ କରିପାରିବେ। ଯେଉଁମାନଙ୍କର ଅଫଲାଇନ କାର୍ଯ୍ୟ ରହୁଛି, ସେମାନେ କିଭଳି ଭାବରେ ସେମାନଙ୍କୁ କିଛି ବ୍ୟବସ୍ଥା କରିହେବ କି ଯୋଉଥିପାଇଁ କି ସେମାନେ ଘରେ କାମ କରିପାରିବେ?
ଅଫଲାଇନ ଯୋଉମାନଙ୍କୁ ଦରକାର ହଉଛି, ଯୋଉମାନଙ୍କୁ ମାନେ ଧରନ୍ତୁ ଫାଇଲ ପତ୍ର ତାଙ୍କୁ ଅଫଲାଇନ ପେପର ଭାବରେ ଆସିବାକୁ ପଡିବ, ସେମାନଙ୍କ ପାଇଁ it will be a problem, ବିଲକୁଲ ହେଇପାରିବନି। So that is a problem. କିନ୍ତୁ ଆମର ଯୋଉ IT sector ଯୋଉଟା ଅଛି, that is basically paperless. ତାଙ୍କର ଅଧିକାଂଶ କାମ ଆପଣଙ୍କର ପେପରଲେସ୍ ମୋଡରେ ହୁଏ। ତାଙ୍କର କାଗଜପତ୍ର କିଛି ଦରକାର ହୁଏନି। ଇମେଲ ଆଉ ହଉ କିମ୍ବା ତାଙ୍କର ଯୋଉ ନିଜର ERP system ହଉ, ସେଇ ବେସିସରେ ହିଁ ତାଙ୍କର ବେସିକାଲି କାମ ହୁଏ। ତେଣୁ ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ ନୁହଁ। ଇଭେନ ଆମର ଯୋଉ ଆଉଟସୋର୍ସିଂ, ବିଜନେସ ପ୍ରୋସେସ ଆଉଟସୋର୍ସିଂ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଟିକେ ପ୍ରୋବ୍ଲେମ ହେଇପାରେ, କାହିଁକିନା ତାଙ୍କର ଯୋଉ ଫୋନ ଦରକାର ହୁଏ କିମ୍ବା ଏଇସବୁ ଟିକେ ଟିକେ ପ୍ରୋବ୍ଲେମ ହେଇପାରେ। ତେଣୁ basically IT infrastructure, if you have a good system, ତାଙ୍କର କିଛି ପ୍ରୋବ୍ଲେମ ହବା କଥା ନୁହଁ। କିନ୍ତୁ ଯଦି IT infrastructure ଭଲ ନଥିବ, ତାହେଲେ ପ୍ରୋବ୍ଲେମ ହବାର ଚାନ୍ସ ଅଛି।
ତ ଭିତ୍ତିଭୂମି ଭଲ ରହିଥିଲେ କୌଣସି ଅସୁବିଧା ନାହିଁ, ଯାହା ଆପଣ କହୁଛନ୍ତି।
ଅସୁବିଧା ହବନି। ଆମର ଇନଫ୍ରାଷ୍ଟ୍ରକ୍ଚର, IT infrastructure ଯଦି ଠିକ ଅଛି, ସେ ପ୍ରୋବ୍ଲେମ ହବା କଥା ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଟ୍ରିପଲ IT ନିର୍ଦ୍ଦେଶକ ପ୍ରଫେସର ଜିକେ ନାୟକ ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ୱାର୍କ ଫ୍ରମ୍ ହୋମ୍ ଅବଧି ଦେଶରେ ବଢ଼ିଛି। IT ସେକ୍ଟରରେ ଯେଉଁମାନେ ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି।